କୁମ୍ଭାରପଡ଼ାରେ ବିଭତ୍ସ ହତ୍ୟାକାଣ୍ଡ। ଭଡ଼ା ଘରେ ମାଆକୁ ମାରି ପୁଅ ଚଟାଣରେ ପୋତି ଦେଇଥିବା ସନ୍ଦେହ। ହତ୍ୟା ପରେ ପୁଅ ଫେରାର। ଘଟଣାସ୍ଥଳରେ ସିଟି ଡିଏସ୍ପି ଏବଂ କୁମ୍ଭାରପଡ଼ା ଥାନାର ଛାନଭିନ୍। ଲଗାଣ ବର୍ଷାରେ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର 15ରୁ ଅଧିକ ଗାଁର 250 ପରିବାର ଜଳମଗ୍ନ। ପ୍ରଶାସନ ପକ୍ଷରୁ ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ଓଡ୍ରାଫ ଓ ଦମକଳ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଅନଲାଇନ୍ ଅଟୋ ଚାଳକ ଆନ୍ଦୋଳନ। ଆରସି ବାତିଲ ନେଇ ପ୍ରକ୍ରିୟା ଆରମ୍ଭ। ଆଞ୍ଚଳିକ ପରିବହନ ଅଧିକାରୀଙ୍କ ସୂଚନା, 380 ଗାଡ଼ିକୁ ହୋଇଥିଲା ନୋଟିସ୍। ଆସିଛି 20ରୁ 25 ଉତ୍ତର। ଫିଟନେସ୍ ନଥିବା ଏବଂ ଚାଲାଣ ପେଣ୍ଡିଂ ଥିବା ଗାଡ଼ିର ଆରସି ବାତିଲ ପାଇଁ ହେବ ନୋଟିସ୍। କାମରେ ଆସୁନି ଲୋକଙ୍କ ପାଇଁ ନିର୍ମାଣ ହୋଇଥିବା ପ୍ରକଳ୍ପ। ନା ବିଲ୍ ହେଉଛି ନା ପ୍ରଶାସନକୁ କରାଯାଉଛି ହସ୍ତାନ୍ତର। 100ରୁ ଅଧିକ କୋଠାରେ ଝୁଲୁଛି ତାଲା। ବିଧାୟକ କହିଲେ ଘଟଣାର ହେବ ଅନୁଧ୍ୟାନ। ଆସୁଛି ରାକ୍ଷୀ, ଭାଇ ହାତରେ ସ୍ନେହର ଡୋରି ବାନ୍ଧିବ ଭଉଣୀ। ଜଟଣୀରେ ଜମିଲାଣି ରାକ୍ଷୀ ବେପାର। ବିଭିନ୍ନ ଗୋଦାମରେ ଖୁଚୁରା ବ୍ୟବସାୟୀ ଗ୍ରାହକଙ୍କ ଭିଡ଼। ଡିମାଣ୍ଡରେ ଟୟ, ଫ୍ୟାନ୍ସି, ମ୍ୟୁଜିକ୍ ଡୋରି।